ଆଇଆଇସି ଚାଉଳିଆଗଞ୍ଜ ବିୟୁଟି ମହାନ୍ତି ତାର ବଡ଼ ଭଉଣୀ। ଆଉ ଆଜି ଆମର ଡାହାଳିଆବାଗ ସ୍ଥିତ ଆମର ହରପାର୍ବତୀ ପୂଜା କମିଟି ତରଫରୁ, ଶାନ୍ତି କମିଟି ତରଫରୁ ଯେଉଁ ବୈଠକ ଡକାଯାଇଥିଲା, ସ୍ମୃତିଚାରଣ ଦିବସ ଡକାଯାଇଥିଲା, ଏଇ ସଭାରେ ମୁଁ ସମସ୍ତଙ୍କୁ, ମୋର ଗୁରୁଜନମାନଙ୍କୁ ଏଠି ଧନ୍ୟବାଦ ଦଉଛି, ପ୍ରଣାମ ଜଣାଉଛି। ଏବଂ ମୋର ସାନ ଭଉଣୀ ଯିଏକି ଆଦର୍ଶ ଥିଲା, ସେ କେବଳ ଆମର ପରିବାରର ଆଦର୍ଶ ନଥିଲା, ସେ ଥିଲା ଆଦର୍ଶ ଏ ଗାଁର, ଏ ଜିଲ୍ଲାର, ସର୍ବୋପରି ଏ ରାଜ୍ୟର। ତେଣୁ ତାରି ଆଦର୍ଶରେ ଅନୁପ୍ରାଣିତ ହେଇ କେମିତି ଆମ ଗାଁର ଆଉ ଯୋଉ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସେମାନେ ସେଇଭଳି ଭାବରେ ନିଜର କର୍ତ୍ତବ୍ୟକୁ ଆଗରେ ରଖିବେ। କର୍ତ୍ତବ୍ୟ ପାଇଁ ଦରକାର ପଡ଼ିଲେ ମଧ୍ୟ ନିଜ ଜୀବନକୁ ଯଦି ଦେବାକୁ ପଡ଼େ, ତାହେଲେ ସେଥିରେ ମଧ୍ୟ ପଛେଇବେନି ଏବଂ ନିଜ ଗର୍ବ, ଗୌରବ ଏବଂ ସୁନାମକୁ ସବୁଦିନ ପାଇଁ ଅକ୍ଷୁଣ୍ଣ ରଖିବେ। ମୁଁ ମୋର ସମସ୍ତ ଗ୍ରାମର ଛୋଟ ଛୋଟ ଯୋଉ ପିଲାମାନେ, ଜେନେରେସନ ଆମର ଆସୁଛନ୍ତି ଆମ ପରକୁ, ସେମାନଙ୍କ ପାଖରେ ମୁଁ ରଖିବି ନିବେଦନ। ଏବଂ ଆମ ଗ୍ରାମ କମିଟି ତରଫରେ ଏଇ ଆୟୋଜନକୁ ଆୟୋଜନ କରିଥିବା ସମସ୍ତ ମୋର ଗୁରୁଜନ ମାନଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ।
ବିୟୁଟି ମହାନ୍ତିଙ୍କ ଏ ଶ୍ରଦ୍ଧାଞ୍ଜଳି ସଭାରେ ମିଡିଆ ବନ୍ଧୁଙ୍କୁ ଅନୁରୋଧ କରିବି, ସେ ଯେତେ ସମ୍ଭବ ସତ୍ୟର ଉନ୍ମୋଚନ କରନ୍ତୁ। ସେ ଏଭଳି ଜଣେ ଦକ୍ଷ ଅଫିସର ଥିଲେ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଆଉ ଆମର କମ୍ପାନୀର ବାବଦରେ ମୁଁ ତାଙ୍କ ସହିତ ବହୁ ପରିଚିତ। ପ୍ରତ୍ୟେକ ଥାନାରେ ତାଙ୍କ ସହିତ ମୁଁ ମିଶିଛି, ପ୍ରତ୍ୟେକ ଥାନାରେ ତାଙ୍କ ସହିତ ଖବର ଆଦାନ ପ୍ରଦାନ ମଧ୍ୟ ହେଇଛି। କିନ୍ତୁ ତାଙ୍କର ଯୋଉ ପ୍ରତିଭା ଥିଲା, ଆମେ କେବେ ନିଜକୁ ବିଶ୍ୱାସ କରିପାରୁନୁ ସେ ଆତ୍ମହତ୍ୟା କରିଥିବେ। ତେଣୁ ଆମେ ଇଲେକ୍ଟ୍ରୋନିକ୍ସ ମିଡିଆକୁ ଅନୁରୋଧ କରୁଛୁ, ସେ ତାର ସତ୍ୟାସତ୍ୟ ପଦାକୁ ଆଣନ୍ତୁ।
ଡାହାଳିଆବାଗ ହରପାର୍ବତୀ ପୂଜା କମିଟିର ସାଧାରଣ ସମ୍ପାଦକ ତଥା ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ।
ଆଜିର ଏଇ ଯୋଉ ଶ୍ରଦ୍ଧାଞ୍ଜଳି ସଭା ମ୍ୟାଡ଼ାମଙ୍କର କରାଗଲା, ଏଇ ଗାଁ ମାଟି ପାଣି ପବନରେ ବଢ଼ିଥିବା ଝିଅ ଆଜି ଓଡ଼ିଶାର ଗର୍ବ ଗୌରବ। ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ଆଜି ଗୋଟେ ଦକ୍ଷ ଅଫିସରକୁ ହରେଇଛନ୍ତି, ସେଇ ବାବଦରେ।
ନିଶ୍ଚିତ ଭାବରେ କହିବି, କଟକ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଆଜି ଶୋକର ଛାୟା ଖେଳି ଯାଇଛି। ଆମ ଡାହାଳିଆ ଗ୍ରାମର ମାଟିର ଝିଅ ବିୟୁଟି ମହାନ୍ତି ଆମ ଗହଣରେ ଆଉ ନାହାନ୍ତି। ଗୋଟେ ଦୁଃଖର ବିଷୟ, ଆଜି ଡାହାଳିଆ ଗ୍ରାମ୍ୟ କମିଟି ଏବଂ ଡାହାଳିଆ ଗ୍ରାମବାସୀ ବୃନ୍ଦ ଏବଂ ହରପାର୍ବତୀ ପୂଜା କମିଟି ଆନୁକୂଲ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଯେଉଁ ଆୟୋଜନ କରାଯାଇଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାର ଆତ୍ମାର ସଦ୍ଗତି ହେବା ସହିତ ସେ ଜଣେ ନିର୍ଭୀକ ଅଫିସର ଥିଲେ। ପାହାଳ ଥାନାଠାରୁ ଆରମ୍ଭ କରି ମର୍କତ ନଗର ଥାନା ଏବଂ ମହିଳା ଥାନାଠାରୁ ଚାଉଳା ଶେଷରେ 4 ମାସ ପୋଷ୍ଟିଂ ଥିଲେ। ଭଲ ଦକ୍ଷ officer, very capable, she is very courageous. ଗ୍ରାମବାସୀ ସମସ୍ତେ ଆଜି ଆମେ ମର୍ମାହତ। ମୃତ୍ୟୁ ଦୁଃଖର କାରଣ କ'ଣ? ଆଜି ମୃତ୍ୟୁ ସେ ହେଇଛି, ତାର ସ୍ୱାଭାବିକ ନା ଅସ୍ୱାଭାବିକ ମୃତ୍ୟୁ, ସେ ମୃତ୍ୟୁ ଆତ୍ମହତ୍ୟା ନା ମୃତ୍ୟୁ, ଏଇ କଥାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସମସ୍ତେ ଆଜି ଆଶ୍ଚର୍ଯ୍ୟ ଯେ ବିୟୁଟି ମହାନ୍ତି ଭଳି ଦକ୍ଷ ଅଫିସର ସେ କ'ଣ ପାଇଁ ଆଜି ଆତ୍ମହତ୍ୟା କଲା? ପୁଣି କଟକ କମିଶନରେଟ ପୋଲିସର ଯୋଉ ଚଳଚଞ୍ଚଳ କଟକ ସହର, ହଜାର ବର୍ଷ କଟକ, ଓଡ଼ିଶା କହିଲେ କଟକକୁ ବୁଝାଏ, ଚାଉଳିଆଙ୍କ ଥାନାର ସେ ଅଧିକାରୀ, ସେ ଆଜି ଆତ୍ମହତ୍ୟା କରୁଛି। ତେଣୁ ତାର ମୃତ୍ୟୁ ପଛର ରହସ୍ୟ କ'ଣ? ଆପଣମାନେ ମିଡିଆ ମାନଙ୍କୁ, ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ନିଶ୍ଚିନ୍ତ ଆପଣମାନେ ଆଗାମୀ ଦିନରେ ଏଇ ଯୋଉ ରହସ୍ୟ, ମୃତ୍ୟୁର ରହସ୍ୟ ଉନ୍ମୋଚନ କରନ୍ତୁ ଏବଂ ସତ୍ୟ କଥା ସାମ୍ନାକୁ ଆସୁ।
ଆଜି ବିୟୁଟି ମହାନ୍ତି ଜଣେ ଦକ୍ଷ ଅଫିସର, ଜଣେ ଟାଲେଣ୍ଟ ଅଫିସର, ଦବଙ୍ଗିର ଅଫିସର, ଲେଡି ଅଫିସର। ସିଏ କେବେ କାହାଠୁ ଟଙ୍କାଟା ନିଅନ୍ତିନି, କୌଣସି ନେତାକୁ ଡରନ୍ତିନି ଏବଂ ତାଙ୍କ ନାଁ ଶୁଣିଲେ ଅପରାଧୀଙ୍କର ନିଦ ହଜିଯାଏ। ତେଣୁ ସିଏ ଆଜି କାହିଁକି ଆତ୍ମହତ୍ୟା କଲେ, ଆମେ ତାକୁ ବିଶ୍ୱାସ କରିପାରୁନୁ। ଆମେ ଦାବି କରିବୁ ଆପଣଙ୍କ ମାଧ୍ୟମରେ ଏ କଟକ ସଦରବାସୀ ଯେ ପ୍ରକୃତ ତାର ମୃତ୍ୟୁର ରହସ୍ୟ ଉନ୍ମୋଚନ ହଉ। ନିଜେ ନିଶ୍ଚିତ ଭାବରେ ଯେମିତି ଗଛଟି ହାଣିଲେ କୁରାଢ଼ୀ ପଛରେ ଗୋଟେ ବେଣ୍ଟ ଥାଏ ନିଜ ଭାଇ, ଆଜି ମଧ୍ୟ ତାଙ୍କର ମୃତ୍ୟୁରେ ତାଙ୍କର ଭିତରେ କେହି ଭାଇ ଜଣେ ଅଛି, ଯେ ତାଙ୍କର ଷ୍ଟାଫର ଜଣେ କେହି ଅଛି, ଯାହାଫଳରେ ତାଙ୍କ ସକାଶେ ସେ ଆଜି ଆତ୍ମହତ୍ୟା କରିଛନ୍ତି। ଆମେ ଅନୁରୋଧ କରିବୁ ଏବଂ ତାଙ୍କର ଆତ୍ମାର ସଦଗତି କାମନା କରିବୁ ଏବଂ ଯଦି ତାଙ୍କୁ 15 ଦିନ ଭିତରେ ତାଙ୍କର ମୃତ୍ୟୁର ରହସ୍ୟ ନ ମିଳେ, ଆମେ ଡାଳିଆ ବାଗ ସହିତ କଟକ ସଦରବାସୀ ଆମେ ରାସ୍ତାକୁ ଓହ୍ଲେଇବୁ। ଜଣେ ଓଡ଼ିଶାର ଦକ୍ଷ ଅଫିସର ଆଜି ଆମ ଗହଣରେ ନାହାନ୍ତି, ହରାଯାଇଛି। ଆମେ ଆଶା କରୁଛୁ ଯେ ତାଙ୍କ ଆତ୍ମା ସଦ୍ଗତି ହଉ, ତାଙ୍କର ପ୍ରତିମୂର୍ତ୍ତି କରିକି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ, ପ୍ରତିବର୍ଷ ଦବୁ, କିନ୍ତୁ ତାଙ୍କର ସତ୍ୟଟା ଉନ୍ମୋଚନ ହଉ, ପ୍ରକୃତ ରହସ୍ୟ କଣ।
ଯେ ଆପଣମାନେ ଶୁଣୁଥିଲେ ଯେ ଆଜି ଯୋଉ ଶ୍ରଦ୍ଧାଞ୍ଜଳି ସଭା ଏଇ ଜାଗାରେ କରାଯାଉଛି, ଓଡ଼ିଶାର ଗର୍ବ ଓ ଗୌରବ, ଏଇ ଗାଁ ମାଟି ଏଇ ପାଣି ପବନରେ ବଢିଥିବା ଝିଅଟି, ଯିଏ ଆଜି ଜଣେ ଆଦର୍ଶ ମହିୟସୀ ମହିଳା ଭାବରେ ଓଡ଼ିଶାର ଭାରଦଣ୍ଡ, ଓଡ଼ିଶାର ମାନଦଣ୍ଡକୁ ସମ୍ଭାଳୁଥିଲେ। ଚାଉଳିଆଗଞ୍ଜ ଥାନା, ପାହାଳ ଥାନା ଏବଂ ଅନ୍ୟାନ୍ୟ ଥାନା ମାନଙ୍କରେ ଅଧିକାରିଣୀ ଭାବରେ ସେ ଦକ୍ଷ ଅଫିସର ଭାବରେ ଡ୍ୟୁଟି କରୁଥିଲେ, ଯେ ଆଜି ସେ ଏଇ ଗାଁ, ଏଇ ପାଣି ପବନ, ଏଇ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟକୁ ଛାଡ଼ି ଅନ୍ୟତ୍ର ଚାଲି ଯାଇଛନ୍ତି। ଏମିତି ଜଣେ ଅଫିର ରାଇଜକୁ ସେ ଯାଇଛନ୍ତି, ସେ ଆଉ ଫେରିବା ସମ୍ଭବ ନୁହେଁ। କିନ୍ତୁ ଯାହା କୁହାଯାଉଛି ସେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ସେ ହତ୍ୟା କି ଆତ୍ମହତ୍ୟା ତାହା ତ ତଦନ୍ତ ସାପେକ୍ଷ, ତଦନ୍ତ ହେଲା ପରେ ଜଣାପଡ଼ିବ। କିନ୍ତୁ ସେ ଆଉ ଏ ଦୁନିଆରେ ନାହାନ୍ତି, ଏ କଥା ସତ୍ୟ। ପୋଲିସ ଡିପାର୍ଟମେଣ୍ଟ ଜଣେ ଦକ୍ଷ ଅଫିସରକୁ ହରେଇଛନ୍ତି, ଏ କଥା ମଧ୍ୟ ସତ୍ୟ। କିନ୍ତୁ ତଥାପି ଏଇ ଗାଁ, ଏଇ ମାଟି, ଏଇ ପାଣି ପବନରେ ବଢିଥିବା ଯୋଉ ମହିୟସୀ ମହିଳା ଜଣକ ଆଜି ଏ ପୋଲିସ ଡିପାର୍ଟମେଣ୍ଟକୁ ଛାଡି ଚାଲି ଯାଇଛନ୍ତି, ଏ ଗାଁ ମାଟିକୁ ଭୁଲି ଯାଇଛନ୍ତି, ଏ ପାଣି ପବନକୁ ଛାଡି ଚାଲିଛନ୍ତି। ସେଇ ଗାଁରେ ହର ପାର୍ବତୀ ପୂଜା କମିଟିର ସମସ୍ତ ସଦସ୍ୟ, ଏ ଗ୍ରାମବାସୀ ମାନଙ୍କ ମାଧ୍ୟମରେ ଆଜି ଏ ଆୟୋଜନ ସଭା କରାଯାଇଥିଲା। ଯୋଉ ଶ୍ରଦ୍ଧାଞ୍ଜଳି ସଭା କରାଯାଇଥିଲା, ଏହି ଶ୍ରଦ୍ଧାଞ୍ଜଳି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ, ଯେ ଆମର ଜୋନ୍ 4 ACP Amitabh sir ମଧ୍ୟ ଉପସ୍ଥିତ ଥିଲେ। ଯାହା କହୁଥିଲେ ଆପଣମାନେ ଶୁଣୁଥିଲେ ଯେ ସମସ୍ତେ ସେଇ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି, ଯେ ଅମର ଆତ୍ମା କିଭଳି ଭାବରେ ଶାନ୍ତି ଲାଭ କରିବ ସେଥିପାଇଁ ସମସ୍ତେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି। ଫୁଲନଖରାରୁ ଗଣେଶ ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।